ମାଓବାଦୀମାନଙ୍କର ନୂଆ ନେତା ଭାବେ ବୋମା ବିଶାରଦ ତଥା ଦୁର୍ଦ୍ଦାନ୍ତ ନକ୍ସଲ ବାସବ ରାଜଙ୍କୁ ନିଯୁକ୍ତି ମିଳିଛି। ପ୍ରତି ନକ୍ସଲ ହମଲାର ଯୋଜନା ପ୍ରସ୍ତୁତ କରୁଥିବା Central Military Commission Nambala Keshava Rao ବାସବ ରାଜଙ୍କୁ ମାଓବାଦୀମାନଙ୍କର ନୂତନ ମହାସଚିବ ଭାବେ ନିଯୁକ୍ତି ଦେଇଛନ୍ତି। ପୂର୍ବରୁ ଏହି ପଦବୀରେ ଥିଲେ ଗଣପତି। ବିଗତ 2004ରେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଗଠିତ ହେବା ପରଠାରୁ ସେ ଏହି ପଦବୀରେ ରହିଆସିଥିଲେ। ତେବେ ବୟସାଧିକ୍ୟ ଏବଂ ଶାରୀରିକ ଅସୁସ୍ଥ କାରଣରୁ ସେ ଏବେ ଏହି ପଦବୀରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଫଳରେ ଏବେ ତାଙ୍କ ସ୍ଥାନରେ Central Military Commission Nambala Keshava Rao ବାସବ ରାଜଙ୍କୁ ମାଓବାଦୀମାନଙ୍କର ନୂତନ ମହାସଚିବ ଭାବେ ନିଯୁକ୍ତି ଦେଇଛି। ଗଣପତିଙ୍କର ବୟସ ଏବେ 70 ବର୍ଷ ହୋଇଥିବା ବେଳେ ବାସବ ରାଜଙ୍କର ବୟସ ହେଉଛି 60। ନିକଟରେ ଅନୁଷ୍ଠିତ ଦଳର 15ତମ ସାଧାରଣ ମହା ଅଧିବେଶନରେ ବାସବ ରାଜଙ୍କର ନିଯୁକ୍ତିକୁ ଦଳ ପକ୍ଷରୁ ମଞ୍ଜୁରୀ ପ୍ରଦାନ କରାଯାଇଥିବା ଦଳର ପ୍ରବକ୍ତା ଅଭୟ ସୂଚନା ପ୍ରଦାନ କରିଛନ୍ତି। କେନ୍ଦ୍ରୀୟ କମିଟିର ସଚିବ ଭାବେ ବାସବ ରାଜଙ୍କୁ ଦାୟିତ୍ୱ ଦିଆଯାଇଥିବା ଏହି ପ୍ରେସ୍ ମିଟ୍ରେ ଉଲ୍ଲେଖ କରାଯାଇଛି। ବାସବ ରାଜଙ୍କୁ ଦାୟିତ୍ୱ ମିଳିବା ପରେ ପୋଲିସର ଚିନ୍ତା ବଢ଼ିଯାଇଛି।